ଆଜି ଶୁଣିବା ଉପନ୍ୟାସ ହରିଜନ ଭାଗ 3, ଔପନ୍ୟାସିକ ଗୋପୀନାଥ ମହାନ୍ତି। ସକାଳ ହୋଇଥାଏ। ଡାକବାଲା ପରି ଖବରବୁହା ସକାଳ। କି ଖବର? ଶୁଭ କାଉ ଶୁଭେ ରଡ଼ି। ଉଡ଼ିଯା ଚାଲିଯା, ଉଡ଼ିଯା ଚାଲିଯା। ଯଶୋଦା କାଉକୁ ସାକୁଲଉଥାଏ। ଯଶୋଦା ଅବିନାଶବାବୁଙ୍କ ପୋଇଲୀ। ଉପର ମାହାଲାର କବାଟ ପଡ଼ିଛି। ବଡ଼ଲୋକ ଘର, କି ତର ଅଛି ସକାଳୁ ଉଠିବାକୁ? କାରୁକାର୍ଯ୍ୟରେ ଭର୍ତ୍ତି ହୋଇ ରହିଛି ଉପର ପିଣ୍ଡାର ବାଡ଼ା। ଚିତ୍ର ହୋଇଥିବା କୁଣ୍ଡ ଭିତରେ ସେବତୀ, ଗୋଲାପ। ଶିଳ୍ପୀର କଳ୍ପନାରେ ତିଆରି ସୁନ୍ଦର ବଡ଼ଲୋକର ଘର। ନେଳିଆ ଦିଶୁଛି ସକାଳ। ଏଠି ପ୍ରାଣକୁ ଆରାମ ଅଛି। ଛାଞ୍ଚୁଣୀ ମୁଠାଏ ଧରି ଯଶୋଦା ଠିଆ ହୋଇଥାଏ। ଦାନ୍ତ ଘଷିବାକୁ ପାଣି ଥୁଆ ହୋଇ ସାରିଛି କେତେବେଳୁ। ଗାଧୁଆଘର ପ୍ରସ୍ତୁତ ଅଛି। ତଳ ମହଲାରେ ଦୁଧ ସିଝେଇ ଜଳଖିଆ ତିଆରି କରି ଗରମ ପାଣି ବସେଇ ଅପେକ୍ଷା କରିଛି ପୂଜାରୀ। ତାର ଗାଧୁଆ ପାଧୁଆ ସରିଛି। ଶ୍ଲୋକ ପଢ଼ୁଛି, ଗୁଣୁ ଗୁଣୁ ଶୁଭୁଛି। ଆଉ ଉପରେ? ଯଶୋଦା କାଉଟା ସାଙ୍ଗେ ଲାଗିଛି ଉଡ଼ିଯା ଚାଲିଯା ଶୁଭେ ରଡ଼ ଶୁଭ ବାରତା ଆଣ। ତାର ଅଭ୍ୟାସ। ତା ପାଇଁ କାକପୋଇର ବାରତା ହେଉଛି ଘର ଓଳେଇବୁ, ବାସନ ମାଜିବୁ, କାମ କରିବୁ, ଗାଳି ମୂଳେଇବୁ ନାହିଁ, ମାଡ଼ ମୂଳେଇବୁ ନାହିଁ। ହୁସିଆର ଥିବୁ ମା ଯଶୋଦା। ଧଡ଼୍ କରି କବାଟ ଫିଟିଲା। ଭିତରୁ ଏକାନଟେ କିଳିକିଳା ପାଟି, କିଲୋ! ମଲା ମୋର, ସକାଳୁ କାହା ମୁହଁ ଚାହିଁଲି ବା, ଏ ଅଲକ୍ଷଣା ମଣିଷ କୋଉଠି ଥାଏ? ମଣିଷ ଉଠିଲାବେଳକୁ ଓର ଉଣ୍ଡି ମୁହଁ ଉପରେ ଠିଆ ହୁଏ। ଫାଲୁ ଫାଲୁ ମୁହଁ, ମୁଣ୍ଡବାଳ ଫିଟି ପଡ଼ିଛି। ମୁହଁରେ ଶୁଖି ଲାଗିଛି ନିଦବେଳର ପାନଛେପ। ରାତିରେ ପାଟିରେ ଜାକିଥିବା ପାନର ଶେଷତକ ପାକୁଳି କରି କ'ଣ ବାବୁଆଣୀ ବାହାରିଲେ। ଘରର ମାଲିକାଣୀ, ସଂସାରର ଲକ୍ଷ୍ମୀ, ଅବିନାଶବାବୁଙ୍କ ସ୍ତ୍ରୀ। ପାଟିରେ ପାନପତ୍ର ସାବ୍ଜା ରହେ। କେବଳ ପାନରସ ନାଲିଆ ନ ହୋଇ ହୋଇଥାଏ କାଳିଆ। ମୋଟାସୋଟା ମଣିଷ, ଗୋରା ହଟହଟ ପୂରିଲା ପରି ମୁହଁ। ସୁସ୍ପଷ୍ଟ ଅବୟବ। 40 ବର୍ଷ ସେ ଦେହକୁ ପୂର୍ଣ୍ଣତା ଦେଇଛି। ସମ୍ଭ୍ରାନ୍ତ ଭଦ୍ରମହିଳା, କୁଳୀନା, ଭାଗ୍ୟବତୀ। ଲୋକେ ଦଣ୍ଡବତ ହୁଅନ୍ତି। ଅବିନାଶବାବୁ କଥା ମାନି ଚଳନ୍ତି। ପୁରୋହିତମାନେ ଆଉ ଠାକୁର ମନ୍ଦିରମାନଙ୍କର ସେବକମାନେ ଆଶୀର୍ବାଦ କରନ୍ତି, ସେ ଆହୁରି ମୋଟା ହୁଅନ୍ତୁ, ଆହୁରି ପଇସା ରଖନ୍ତୁ, ଆହୁରି ତାଙ୍କର ଭଲ ମାଡ଼ି ଯାଉ। ଏକା ଆଶୀର୍ବାଦ କେହି ସଂସ୍କୃତରେ, କେହି ଓଡ଼ିଆରେ, କେହି ବା ହିନ୍ଦୀରେ। ଭୂଇଁରେ ଦମ୍ଭପାଦ ମାଡ଼ି ଚାବି ଝଣକେଇ କୋଳାହଳ ଉଠେଇ ବାବୁଆଣୀ ତଳକୁ ଚାଲିଗଲେ। ଯଶୋଦା ଆଡ଼େଇ ହୋଇଗଲେ। ଶୁଭ କାଉଟି ଉଡ଼ିଗଲାଣି। ଯଶୋଦା ଗଲା ଘରଝାଡ଼ୁ କରି। ସେ ଅଲକ୍ଷଣୀ ସତ। ଆଜି ସେ ଅପବାଦର କିଛି ମୂଲ୍ୟ ନାହିଁ। ଆଜି ସେ ଆପତ୍ତି କରିବ ନାହିଁ। ପିତୃକୁଳ ଶ୍ୱଶୁରକୁଳର ସମସ୍ତଙ୍କୁ ଖାଇ ମତୁଆଳା ଯୌବନର ବିଷ କଣ୍ଠରେ ଧରି ସେ ଅପେକ୍ଷା କରିଥିଲା। ଅବିନାଶବାବୁ ଓଟାରି ଘେନି ଆସିଥିଲେ। ଭାବିଥିଲା ବଡ଼ଲୋକ ପୁଣି ଆଣିଦେବ ଝଡ଼ିଯାଇଥିବା ସ୍ତ୍ରୀପଣର ମର୍ଯ୍ୟାଦା। ଅବିନାଶବାବୁ ଶସ୍ତାରେ ଚାକରାଣୀ ପାଇଲେ। ଚାକରାଣୀ ପାଇବା ବଡ଼ କଷ୍ଟ। ଲୋକେ କହିଲେ ସେ ବୁଦ୍ଧିମାନ। ନ ହେଲେ କି ସାମାନ୍ୟ ଚାକିରିରେ ମଣିଷ ଦୌଲତ ଅରଜେ, ପୁଣି ବଡ଼ ପାହିଆ ପାଇ? ସେ ବୁଦ୍ଧିମାନ, ସେ ବଡ଼। ଆଉ ଯଶୋଦା? ଦି'ଦିନର ଝଡ଼ତୋଫାନ, କନ୍ଦାବୋବା, ରୁଷାରୁଷି। ତା'ପରେ ଫମ୍ପା ପେଟ କହେ ମୁଇଁ ବଡ଼। ବଡ଼ ସହରର ମଣିଷ, ଜଙ୍ଗଲ କହେ ବାଟ ନାହିଁ। ଯଶୋଦା ମୁହଁମାଡ଼ି ପୋଇଲୀ ହେଲା। ତାକୁ ସହରର ଖାପି ବଡ଼ ଗାଈଅର ଅବିନାଶବାବୁ ଗଲେ ଚାକିରି କରି ଧନ ଅର୍ଜି। ଆରଘର କବାଟ ଫିଟୁଛି। ରଟି ଫଟ୍ ଫଟ୍ କରି ଅଘୋରବାବୁ ଓହ୍ଲେଇଗଲେ। ବାବୁଙ୍କର ପୁଅ। ତୁଣ୍ଡରେ କୃଷ୍ଣନାମ ଜପିଲା ପରି ଏକାରାକେ ପୂଜାରୀକୁ ସମ୍ବୋଧନ, ହେଇ ଓ ଚା ଚା ଚା। ଯଶୋଦା ଚଞ୍ଚଳ ଚଞ୍ଚଳ ଘର ଓଳାଉଥାଏ। ପାଖ ବଖରା ଫିଟିଲା। ପଦାକୁ ବାହାରିଲା ବାବୁଙ୍କ ସାନ ଝିଅ ମାନି। ନିଦ ମଳମଳ ଆଖି। କଅଁଳେଇ ପାଟିକଲା, ଆରେ ମତେ କେହି ଉଠେଇଦେଲ ନାହିଁ? ପିଣ୍ଡାକୁ ଆସିଲା। ମୋଟାସୋଟା ବିଲେଇଟିଏ ଗୋଡ଼ ପାଖେ ବେଙ୍ଗଳା ପଡ଼ୁଥାଏ। ଘୁଡ଼ୁର ଘୁଡ଼ୁର ହେଉଥାଏ। କୋଡ଼କୁ ଉଠେଇ ନେଇ ମୁହଁରେ ମୁହଁ ଲଗାଇ ଗେଲ କରି କହିଲା, ମିନି, ମୋ ମିନି। ମୋଟାସୋଟା ବିଲେଇଟି ଆରାମରେ ଆଖି ବୁଜିଦେଉଥାଏ। ଚାରି ଗୋଡ଼ରେ ଆମ୍ପୁଡ଼ି ଲାଗିଥାଏ। ବାରମ୍ବାର ତାକୁ ଗେଲ କରୁ କରୁ ନିଘା ପଡ଼ିଗଲା ପିଣ୍ଡାର ବାଡ଼ା ଉପରକୁ। ବିଲେଇକି ଛାତିରେ ଜାକିଧରି ଭିଡ଼ିଧରି ମାନି ଉଲ୍ଲାସରେ ପାଟିକଲା, ଇଲୋ ମିନି, ଦେଖିଲୁଣି? ଇଲୋ ମୋ ଚାପ୍ଲିନ ଗୋଲାପ ଫୁଟିଛି ଲୋ, ଇଲୋ କେଡ଼େ ସୁନ୍ଦର!
ମାନି ଆନନ୍ଦରେ ନାଚିଲା ଖେପା ଖାଇ। ଆପତ୍ତି କରି ମିନି କହିଲା, ମେଉଁ ମେଉଁ। ବିଲେଇକି ଛାଡ଼ିଦେଇ ଡେଇଁ ଡେଇଁ ମାନି ତଳକୁ ଓହ୍ଲେଇଗଲା। ପାଟିକଲା, ବୋଉ, ଭାଇ, ଭାଇ, ଦେଖିବ ଆସ, ଦେଖିବ ଆସ। କିଏ ତଳୁ ଡାକିଲାଣି, ଏ ଯଶୋଦା, ଏ ଚୁଲି, କୁଆଡ଼େ ମଲୁ ବା? ଶୁଭବାରତା ଆଣିବ କାକପୋଇ। ଯଶୋଦା ତରତର ହୋଇ ଝାଡ଼ୁ ମାରିଲା। ଲୋକେ ଡାକିବେ, ଡାକନ୍ତୁ। ସମସ୍ତିଙ୍କ କଥାର ଜବାବ ଦେଲେ ସେ ପାଗଳ ହୋଇଯାଆନ୍ତା। ଝରକା ପାଖେ ପଦାକୁ ଅନେଇ ଠିଆହେଲା। ଇସ୍, କି ଅସନା ମେହେନ୍ତରପଲ୍ଲୀ! ଭଙ୍ଗା ଦଦରା ଅସଣ୍ଠଣା ହୋଇ ସେହି ଘରଗୁଡ଼ାକ ଠିଆ ହୋଇଛି। ଲଙ୍ଗଳା ଧୂଳିଆ ପିଲାଗୁଡ଼ାଏ ଦୌଡ଼ିଛନ୍ତି। ପଲପଲ କୁକୁର, କାହାର ରୁମ ନାହିଁ, କାହା ଦେହରେ ଯାଦୁ। ଦୁଧ ଓହଳିଛି, ହାଡ଼ ଗଣି ହେଉଛି। ଛୁଆପଲେ ଘିତି କୁତିମାନେ ଦୌଡ଼ୁଛନ୍ତି। ଧରାଧରି କାମୁଡ଼ା କାମୁଡ଼ି କୁକୁରଙ୍କ କଜିଆ। ହାଡ଼ିସାଇର ତୋଟାଯାକ ଖାଲି ବାଦୁଡ଼ି ଲଟିକିଛନ୍ତି। ମା'ଲୋ, କି ଚେଁ ଚେଁ! ସହରର ସବୁ ବାଦୁଡ଼ିଙ୍କର ବାସ ଏଇଠି। ଚେଁ ଚେଁ। ବେଳ ଏଇ ସକାଳଟା ଆଉ ସଞ୍ଜବୁଡ଼। ସାଇର ମଣିଷ ଦିଶୁନାହାନ୍ତି। ମୁଢ଼ି ଆଉ ଚା ଏକାଠି ସିଝେଇ ଖାଇ କେତେବେଳୁ କାମକୁ ଯିବେଣି। ଛିଣ୍ଡାକନା ଶୁଖୁଛି। ଭଙ୍ଗା ହାଣ୍ଡି ଗଡ଼ୁଛି। ଗଦା ଗଦା ଅଳିଆ ଉପରେ ଶୁଭ କାଉ ବସି କା କା ରଡ଼ୁଛନ୍ତି। ଖୁମ୍ପି କ'ଣ ଖାଉଛନ୍ତି। ଚାଲିଛି ପଛକୁ ପଛ ହୋଇ ଘଡ଼ର ଘଡ଼ର ମଇଳା ଗାଡ଼ି। ସେଥିରେ ଦୈତ୍ୟ ପରି ମଣିଷ। ନିଶୁଆ ନଲି ଆଖିଆ କଳା କୋରଚ ରୁକ୍ଷ ମଇଁଷି ଗାଡ଼ିର ଚାଳକ। ପାଟିରେ ମୋଟା ମୋଟା ପିଙ୍କା ଗେଞ୍ଜିଦେଇ ପିଠିଆଡ଼େ ଘୁଅ ଟୋକେଇ କାଖେଇ ପଟୁଆର କରି ବୁଲୁଛନ୍ତି ସବୁ ବୟସର ମେହେନ୍ତରାଣୀ। ଯଶୋଦା ଧଡ଼କିନା ଖିଡ଼ିକି ବନ୍ଦ କରିଦେଲା। ପିଣ୍ଡାବାଡ଼ା ଉପରେ ଫୁଲକୁଣ୍ଡ ଧାଡ଼ି ଧାଡ଼ି କି ସୁନ୍ଦର! ଗୋଟାଏ ନାଲି ଗୋଲାପ ଫୁଟି ଆସୁଛି। କି ସୁନ୍ଦର ସେ! ପାଖୁଡ଼ାଯାକ ସତେ କି ରକ୍ତରେ ଜୁଡ଼ୁବୁଡ଼ୁ। କାହାର ରକ୍ତ? ତାର ଆପଣାର? ଯଶୋଦା ମୁହଁ ଶୁଖେଇଲା। କେବେ ଥିଲା ତାର ରକ୍ତ ଏପରି? ଆଜି ତାର ତେଜ ମଉଳୁଛି। ତେବେ କାହାର ରକ୍ତ? ଏଇ ଯେଉଁମାନେ ମଠରେ ଖାଇଲା ପରି ଏମିତି ଖାଆନ୍ତି, ଭଲ ଖାଆନ୍ତି, ଛାଇତଳେ ଶୁଅନ୍ତି, ଖଟରେ ଶୁଅନ୍ତି, ତାଙ୍କରି ରକ୍ତ। ଢଳ ଢଳ ଦିଶୁଛି। ଯଶୋଦାର ପାଗଳୀ ଭାବନା ଆସିଥାଏ। ହି ହି ହସୁଥାଏ। ମନ ହେଉଥାଏ ପାଖୁଡ଼ାଟିଏ ଏଥିରୁ ତୋଳେ। ପାଖୁଡ଼ାଟିଏ ତ। କିଏ କ'ଣ ଗାଳିଦେବ? ଗୋଟାଏ ପାଖୁଡ଼ା ଛିଣ୍ଡେଇଲା। ନିରେଖି ଦେଖୁଥାଏ। ଡାକ ଶୁଭିଲା, ଯଶୋଦା, ଆଇଲୁ? ହଁ ମା, ଯାଉଚି। ପାଖୁଡ଼ାଟା ମକଚି ମାକଚି ଫୋପାଡ଼ି ଦେଇ ଗୋଡ଼ରେ ଦଳିଦେଲା। ସେ ବି ଗଲା ଓହ୍ଲେଇ। ସତକୁ ସତ ମା'କୁ ଜର ହେଲା। ଦିନେ ଦି'ଦିନ ତିନିଦିନ ଚାଲିଛି। କମ୍ପ, ଶୋଷ, ବାନ୍ତି। ନାଲି ନାଲି ଆଖି। ସବୁବେଳେ ଦେହ ବରଡ଼ା ପତ୍ର ପରି। ଯେଉଁ ଲୋକଟା ଏତେ ଦୁଃଖ କଷ୍ଟରେ ବି ବାଜେଣୀ ଘଣ୍ଟି ପରି ତାର ପାଟିର ମର୍ଯ୍ୟାଦା ଅତୁଟ ରଖିଥାଏ, ସବୁ କାମ କରେ, ଆଜି ସେ ପଡ଼ିଛି। ପୁନି ଦେଖୁଥିଲା କେବେ ନ ଦେଖିବା ଦୃଶ୍ୟ। ଏ ତାକୁ ନୂଆ, ତାର ବୁଦ୍ଧି ହଜିଯାଏ। ଜେମାର ବିକଳ ଶୁଣି ଶୁଣି ଯେତେବେଳେ ତାର ଛାତି ଭିତର ମନ୍ଥି ଚକଟି ହୋଇପଡ଼େ, ଗାଲରେ ହାତ ଦେଇ ଦୁଃଖ ଆଉ ବିସ୍ମୟରେ ସେ ଜେମା ଆଡ଼କୁ ଅନେଇ ବସେ। ଲୁହରେ ଭାସି ଭାସି ଭାବେ, ମା ଆଉ ବଞ୍ଚିବ ନାହିଁ, ମା ଆଉ ବଞ୍ଚିବ ନାହିଁ। ତାକୁ ରାସ୍ତାକୁ ପେଲିଦେଇ ଆଖି ବୁଜି ନିଶ୍ଚିନ୍ତ ଶୋଇବ। ଏତେ ବର୍ଷରେ ପହିଲି ଜରର ପ୍ରାଦୁର୍ଭାବ ଜେମାକୁ ବି ବିକଳ କରିଥିଲା। ଜର ସେ ଭୁଲି ଯାଇଥିଲା। ଭାବିଥିଲା ଦେହ ତାର ଲୁହା। ଆଉ ଏ ନୂଆ ଅନୁଭୂତି, ନୂଆ ଅନିଭୋଗ। ଜେମା ଆଶା ଛାଡ଼ିଥିଲା। ରାତି ଡରମାଡ଼େ। ଅଥଳା ବିପଦର ଦରିଆ ସେ। ହାତ ଗୋଡ଼ ପାଏ ନାହିଁ। ଏଠୁ ସେଠୁ ଗୋଟାଇ ଆଣିଥିବା ଅଳିଆ ଆଉ କାଠିକୁଟା ଚୁଲିରେ ଖୁନ୍ଦିଦେଇ ପୁନି ନିଆଁ ଟିକିଏ ଲଗାଏ। ଟିକିଏ ଭଲ ଲାଗୁଛି ବୋଉ, ଆଉଁସେ ଖଇ ଫୁଟୁଛି। ଆଉ କି ଭଲ ଲୋ ଝୁଅ! ସେହି ଅଲକ୍ଷଣା ହାତ ମୋ ଦେହରେ ଲାଗିଲା ଦିନୁ ଦେହ ଶିରି ତୁଟିଛି। ଆଉ ମୁଁ ଭଲ ହେବି? କି ଅବସ୍ଥା କଲୁରେ ଚଣ୍ଡାଳ ନିଅସି ଘର ପୁଅ! କେତେଦିନ ଏମିତି ପଡ଼ି ରହିଥିବି? ପୋଷିବ କିଏ? ପାଳିବ କିଏ? ଭେଁ କିନା ପୁଣି ପୁନି କାନ୍ଦି ଉଠେ। ମଝିରେ ମଝିରେ ଆପଣାକୁ ହାଲୁକା କରିବାକୁ ଏହା ତାର ବାଟ। ଜେମାର ଦେହର କଷ୍ଟର କାତର ଆତୁରତା ପୁନିର କାନ୍ଦଣା କିଏ ଶୁଣେ? ଶୁଣେ ବଡ଼ ସହରର ରାତି। ଛଉକା ଅନ୍ଧାରର ମେହେନ୍ତର ପଲ୍ଲୀ। କେତେ ଘରୁ କେତେ ପ୍ରକାର ଶବ୍ଦ ସେଥିରେ ମିଶେ। ହାଉ ହାଉ ପେଟରେ କାହା ଘରୁ ପିଲା କାନ୍ଦୁଛି, ଦିନଯାକର ଅର୍ଜନ ହୋଇଥିବା ମୂଲ ବଦଳରେ ମଦରେ ଢୋଲ ଭର୍ତ୍ତି କରିଥିବା ମଦୁଆର କୋଳାହଳ, ଆଉ କେତେ ଜାତିର ସ୍ୱର। ସେହି ରାତି।
ସେଥିରେ ନିଗିଡ଼ି ପଡ଼େ ଅବିନାଶବାବୁଙ୍କ ଝିଅ ମାନମୟୀର ସ୍ୱରଲହରୀ, ମନ୍ଦିରର ବାଜଣା, ଅସଂଖ୍ୟ ମନ୍ଦିରର, ଧନୀଲୋକଙ୍କର ଠାକୁର ପୂଜାର ଘନଘଟା, ବଜାରର ଘୋଘା, ଥିଏଟର ବାଇସ୍କୋପ ବାଜା। ମିସ୍ତ୍ରୀ ଚକି ଚକି ଗଲାଣି। ତା'ର କଥାରେ ପୁନିକୁ ଡରମାଡ଼େ। ପିଠିରେ ପଡ଼ିବାକୁ ଜେମାର ବହପ ନାହିଁ। ମିସ୍ତ୍ରୀ କହିଯାଇଚି କାଲିକି ସେ ସତାର କରିବ। ତା'ପରେ ଜେମାର ଚାକିରି ନେବ। ତା'ପରେ? ତୋଟାରେ ସେହି ଫଡ଼ ଫଡ଼ ବାଦୁଡ଼ି ଫାଳ ଫାଳ ମୁର୍ଦାର ପରି ଗଛରେ ଓହଳିଛନ୍ତି। ରାସ୍ତାରେ ସେହି ନିତିଦିନିଆ ଭିଡ଼। ଦୃଶ୍ୟ ସେହି ଏକା। ଧୂଳି, କୋଠା, ମଣିଷ। ସେହି ତା'ପରେ ଉତ୍ତର ନାହିଁ। ଜେମାର ଅଠାଳିଆ ତତଲା କପାଳରେ ହାତ ମାରେ ପୁନି। ପୁନି ପଚାରେ, ବୋଉ, କେମିତି ଲାଗୁଛି? ଉଦାସ ପାଉଁଶିଆ ଆଖି ଦୋଟି ଟେକି ଜେମା ଝିଅକୁ ଦେଖେ। ହୁଗୁଳା ମୁଠାରେ ତା'ର ପାପୁଲିକୁ ଚାପିଧରି ଆପଣାର କପାଳରେ ଓଠରେ ଥୋଇ ଥୋଇ ବୁଲେଇ ଆଣେ। ସେହି ତା'ର ଔଷଧ, ସେହି ତା'ର ଅଞ୍ଜନ। ନରକ କାଢ଼ିବା ଘରକରଣାର ଅଇରି ଖପର ବଇରୀ ବା'ହେଲା ପରି ଉଦାସୀ ଉଡ଼େଇ ଜୀବନ ଭିତରେ ସେତିକି ତା'ର ଥାଇତା ଟାଣ। ତା'ର ଝିଅ। ସେମିତି ରାତି ନ କାଟିବା ରାତି କଟିଯାଏ। ମା'ଟିଏ, ଝିଅଟିଏ। କାହାକୁ କହିଲୁ ନାହିଁ ପୁନି? କହିଥିଲି। କ'ଣ ହେଲା? ମନା କଲେ। ରଙ୍ଗକୁ କହିଥିଲୁ? କହିଲା ତୁ ଯାଉନୁ, ତୋ ମା'ର କାମ ତୁ କରିବୁ। ଆମକୁ ତର ନାହିଁ? ଆଲୋ ମୋ ରାଣ ଦେଇ ପକେଇ କହିବୁ ମ, ଏଡ଼େ ବଡ଼ ସାହିରେ କେହି ଟିକିଏ ନାହିଁ ଦି'ଦିନ ବଦଳା ଚଳେଇଦେବ। ଜେମା ନେହୁରୀ ହେବା ଶୁଣି ଶୁଣି ପୁନି ଧୈର୍ଯ୍ୟ ତୁଟିଯାଏ। ବକି ବକି ଜେମା ଶୋଇପଡ଼ିଛି। ଘଣ୍ଟାରେ 2ଟା ପିଟିଲା। ପହରା ଡାକୁଚି, ବସ୍ତିୱାଲେ ହୁସିଆର ହୋ। ସାଙ୍ଗେ ସାଙ୍ଗେ ଅଣ୍ଡିରା ବିଲୁଆ ବୋବେଇ ବୋବେଇ ଚାଲିଛି। ଦୁନିଆ ଶୋଇପଡ଼ିଛି। କାଲି ସକାଳେ ଉଠିଲେ କିଲି କିଲି ବିଲି ବିଲି ହୋଇ ଧାଇଁ ବୁଲିବେ ଯେଉଁମାନେ, ସମସ୍ତେ ଶୋଇପଡ଼ିଛନ୍ତି। ପୁନିକୁ ନିଦ ନାହିଁ। ମା ପଡ଼ିଛି, ପାଟିକି ଅଧାର ହେଉନାହିଁ। ସକାଳୁ ଯେଉଁମାନେ ମୂଲକୁ ଯାଆନ୍ତି ତାଙ୍କର ସମୟ ନାହିଁ। ଘର ଘର ବୁଲି ଖବର ବୁଝିବେ କାହାକୁ ଜର, କାହାକୁ ସର୍ଦ୍ଦି। ଘରେ ପାଣ୍ଠି ସରି ସାରିଲାଣି। ବାକି ଧନୀବୁଢ଼ାର ଦୟା। ସେ ବି ଆଉ କେତେଦିନ। ଦି'ଦିନ ହେଲା ଧନୀବୁଢ଼ାକୁ ଦେଖୁନାହିଁ। ପୁନିକୁ ଲୋକେ କାଳି ବାସିରେ ଦେବେ ନାହିଁ। ଖାଲି ପେଟରେ ପାଣିଗୁଡ଼ାକ କଳକଳ ଡାକିଲା ବେଳକୁ ମୁଣ୍ଡରେ ଡାକୁଛି ଚିନ୍ତା। ଏକାଠି ହେଉଛି, ଗଣ୍ଠି ପଡ଼ୁଛି, ପୁଣି ହୁଗୁଳାଇ ଫିଟି ପଡ଼ୁଛି, ତା'ର ପତ୍ତା ନାହିଁ। ଭାବୁଛି ସେ ବି ଯିବ ମା'ର କାମକୁ। ମିସ୍ତ୍ରୀର କୋପ ଶାନ୍ତ ହେବ। ସବୁ ଭଲ ହେବ। ଗତର ଖଟିଲେ ଲୋକେ ଦେଖିଲେ କାଳେ କାଳିବାସି ଦେବେ। କିଏ କହିପାରେ? କାମକୁ ଯିବ। ସାଙ୍ଗର ଝିଅମାନେ ରଙ୍ଗ, ଟଭା, କଳାମାଣିକ ହେରିକା ଯେମିତି ଯାଆନ୍ତି, ସମସ୍ତେ ଯେମିତି ଯାଆନ୍ତି। କାଖରେ ମଇଳା ଭର୍ତ୍ତି ଟୋକେଇ, ଖଲିପତ୍ର, ସାରୁପତ୍ର ଢଙ୍କା ହୋଇଥିବ, ଚାଲିଥିବ। ପାଇଖାନା ପଛଆଡ଼େ ଆଣ୍ଠେଇ ପଡ଼ୁଥିବ। ପୁଣି ସେଇ ଟୋକେଇ। ସେଇ ମାଛି ଭଣଭଣ ଗନ୍ଧିଆ ସଂସାର, ସେହି କର୍ମକ୍ଷେତ୍ର। ଦୌଲତ ସଞ୍ଚି କୋଠା ଗଢ଼ିବାକୁ ନୁହେଁ, କେବଳ ମୁଠିଏ ଖାଇବାକୁ, ଜନ୍ତୁର ଅତି ସାଧାରଣ ଜନମର ଦାବି ମେଣ୍ଟାଇବାକୁ। ପାରିବ ସେ? କେଉଁ ପ୍ରାଚୀନ ପରମ୍ପରା, ଆଦିମ ମନର ପ୍ରବୃତ୍ତି ଆତୁର ହୋଇ ଡାକି କହେ, ସେ ପାରିବ ନାହିଁ। ପାରିବ ନାହିଁ। ଯେତେ ଯାହାହେଉ ସେ ମଣିଷ। ହଁ, ଧନୀବୁଢ଼ା ଦେଖା ନାହିଁ। ବିଚିତ୍ର ମଣିଷ ଧନୀବୁଢ଼ା। କୁଆଡ଼ୁ ସେ ଧନ ଅରଜେ? କୁଆଡ଼େ ଯାଏ ସେ ଧନ ଯେ ତା'ର ପତ୍ତା ନାହିଁ। କାଲିକି କିଛି ନାହିଁ, ଆଜି ବା କ'ଣ ଥିଲା ଖାଇବାକୁ? ଭାବିଲା କାଲି ସେ ଧନୀବୁଢ଼ାକୁ ଖୋଜି ବାହାର କରିବ। ସନିଆକୁ ମାଗିବାକୁ ମନ ଯାଏ ନାହିଁ। ମାଗିଲେ ବା ଦିଅନ୍ତା। ମୂଲିଆ ମୂଲ ଲାଗି ପେଟ ପୋଷି ଜାଣେ। ପୁଞ୍ଜିବାଲାଙ୍କ ପରି ମାଗିଯାଚି ସାଉଁଟି ଉଡ଼ି ଉଡ଼ି ଚଳିଲା ଭଳି ତା'ର ବୁଦ୍ଧି ନାହିଁ କି ଅଭ୍ୟାସ ନାହିଁ। ଏମିତି ସାତ ପାଞ୍ଚ ବିଚାର ଉଠୁଥାଏ ଭୋକିଲା ପେଟ ଯୋଗୁ ଅନିଦ୍ରା ମନରେ। ମା ଟିକିଏ ଶୋଇପଡ଼ିଛି। ପୁନିକୁ ମଶା ଚରୁଛନ୍ତି। ଦୂରରୁ ଚର୍ଚରେଇ ଚର୍ଚରେଇ ଗୋଟାଏ ସିଟି ବାଜିଲା। ପୁନି କାନେଇଲା। ଆହୁରି ସିଟି, ଆହୁରି ସିଟି। ବୋଉ, ହେ ବୋଉ! ବୋଉ ଶୋଇଛି। କୁକୁର ଭୁକୁଛନ୍ତି, ତରତର ହୋଇ ଦୌଡ଼ୁଛନ୍ତି କେଉଁମାନେ? ପୁନି ପାଦ ଟିପେଇ ଟିପେଇ ଦୁଆର ମୁହଁକୁ ଆସିଲା। ଦୌଡ଼ି ଦୌଡ଼ି ପାଦଶବ୍ଦ ପାଖକୁ ଆସୁଛି। ଓଃ, କି ରାତି! ସତେ କି ପତ୍ର ଝଡ଼ିଲେ ଶବ୍ଦ କରି ଉଠିବ। ଦୌଡ଼ିଯିବା ଶବ୍ଦ ଦୂରରେ ମିଶିଗଲା। ଅନ୍ଧାର ଭିତରୁ ଖିଦ୍ କରି ବାହାରି ପଡ଼ିଥିଲା ଧନୀବୁଢ଼ା। କିଲୋ, ଚେଇଁଚୁ ଝିଅ? ପୁନି ଚମକିଲା। ଡର ନାହିଁ, ମୁଁ। ଚାଲ ଭିତରକୁ। ଏଠିଟାରେ କାହିଁକି? ପୁନିର କଥାକୁ ଅପେକ୍ଷା ନ କରି ଧନୀବୁଢ଼ା ଭିତରକୁ ପଶିଲା। ତୁନି ତୁନି କହିଲା, ଆ, ମୁଁ କହିବି, ପାଟି କର ନାହିଁ। ପୁନିକୁ ସ୍ୱପ୍ନ ପରି ଲାଗିଲା।
କିଛି ନ କହି ତୁନି ହୋଇ ସେ ଆସିଲା। ଧନୀବୁଢ଼ା କ'ଣ କହିବ? ଘର ଭିତରେ କ'ଣ କରୁଛି ସେ? ଅନ୍ଧାରରେ କାହିଁ କିଛି ଦିଶୁନାହିଁ। କଥା କହି କହି କେଉଁମାନେ ସବୁ ରାସ୍ତାରେ ମାଡ଼ି ଆସିଲେ। ଏକାତାଳରେ ଦୁମ୍ ଦୁମ୍ ଜୋତା ଶବ୍ଦ। ପୁଲିସ ଚାଲିଛନ୍ତି। ଗୋଟାଏ ୟାଡ଼େ ପଳାଇଲା। ନାଇଁ ମ, ହେଇ ସିଆଡ଼େ ତ ଦି'ଜଣ ଦୌଡ଼ି ଦୌଡ଼ି ଗଲେ। ସାହି ସେ ମୁଣ୍ଡରେ କେଉଁଠି ହୋ ଉଠିଛି, କୁକୁର ଭୁକୁଛନ୍ତି। ଏକା ତାଳରେ ଜୋତା ଶବ୍ଦ ହସି ହସି ସେହିଆଡ଼େ ଧାଇଁଗଲା। ଅନ୍ଧାର ଭିତରେ କିଏ ଯେମିତି ଶୁଣ୍ଠା ହସ ହସୁଛି କାଠରେ କାଠ ଘଷିଲା ପରି। ବାହାରେ ପୁଣି ସବୁ ତୁନି ତାନି। ଦୂରର ଘୋ ଘା କାହିଁ ଦୂରରେ। ଧନୀବୁଢ଼ା ପଦାକୁ ଆସିଲା, କହିଲା, ଏ ବାଟେ ଯାଉଥିଲି ଯେ, ଭାବିଲି ପୁନିର ମା'କୁ ଜର ହେଇଛି ପରା। ଆହା, ତିନି ଓଳିରେ ଚୁଲିକୁ ଜଳୁ ନ ଥିବ? କ'ଣ କରୁଥିବ ପିଲାଲୋକ। ତୁ ପରା ମୋ ଧରମୀ ଝିଅ ଲୋ ମା', କେମିତି ଅଛୁ? ପଇସା ନେବୁ? ଧନୀବୁଢ଼ାର କଅଁଳ କଥାରେ ପୁନି ଦବିଗଲା। କହିବାକୁ ଚେଷ୍ଟା କଲା ଆପଣା ଦୁର୍ଦ୍ଦଶାର କଥା। ପାଟି ଥରିଯାଉଥାଏ। ତା'ର ଚେଷ୍ଟାକୁ ଅଟକେଇ ଦେଇ ମୁଣ୍ଡ ସାଉଁଳି ଦେଇ ଧନୀବୁଢ଼ା କହିଲା, ଥାଉ ଥାଉ, ମୁଁ ସବୁ ଜାଣେ। ଆହା, ହଉ ଝିଅ, ଏ ପଇସା ନେ ରଖିଥା। ମୁଁ ଯାଉଛି। ମା'କୁ ପଥି କିଣିଦବୁ। ଯାହା ଦରକାର ହେଉଥିବ କହୁଥିବୁ। ଧନୀବୁଢ଼ା ହସିଲା। ତୁ ତ ଡବଡବିଟା ବୁଝି ହୁସିଆର। ମତେ ଦେଖିଲୁ ବୋଲି କାହାକୁ କହିବୁ ନାହିଁଟି? କହିବୁ ବା କ'ଣ? କୋଉ ମତେ ଦେଖିଛୁ? ପିଲାଲୋକ ନିଦ ଘାରୁଥିବ। ଯା, ଶୋଇବୁ ଯା। କାହିଁ ଧନୀବୁଢ଼ା? ପୁନି ମୁଠାକୁ ଦାବି ଧରିଲା। ଅଶ୍ୱାସ ଆସୁଛି, ବଳ ଆସୁଛି। ସେ ମୁଠାରେ ପଇସା ଅଛି। ଆରାମରେ ନିଦ ଆସୁଛି। ଶୁଭୁଛି ଦୂରରୁ ସଁ ସଁ ହୋଇ ପବନ ମାଡ଼ି ଆସୁଛି। ଧୀରେ ଧୀରେ ଘର ଭିତରକୁ ପଶିଗଲା। ବୋଉ ହେ ବୋଉ, କିମିତି ଲାଗୁଛି? ନା, ଥାଉ, ବୋଉ ଶୋଇପଡ଼ିଛି। ଥିରି ହୋଇ ପୁନି ଶୋଇପଡ଼ିଲା। ନିଦ ବଳରେ କିଛି ଭାବି ହେଉନାହିଁ। ଖାଲି ଦୂର ପବନର ଶବ୍ଦ। ଏମିତି ଏତିକିବେଳେ ଅନ୍ଧାରେ ଅନ୍ଧାରେ ବଡ଼ ସହରର କୋଠା ଗଳି ଭିତରେ ଥରେଇ ଥରେଇ ଡାକି ଡାକି ସେ ଯାଏ। ଖାଲି ପବନ ନୁହେଁ ସେ, ତାକୁ ରୂପ ଦେବାକୁ ପୁନିକୁ ଭଲ ଲାଗେ। ଧନୀବୁଢ଼ା, ଅନ୍ଧାର, ପବନ, ଗରିବର ପେଟର ନିଆଁ ମିଶି ଗୋଳି ହୋଇ ପୁନି ମନରେ ଗୋଟିଏ ସ୍ୱପ୍ନ। ଜୀବନ ବାଟ ବତାଏ, ପୁନି ସ୍ୱପ୍ନ ଦେଖେ। ଏହିଠାରେ ଶେଷ ହେଲା ଔପନ୍ୟାସିକ ଗୋପୀନାଥ ମହାନ୍ତିଙ୍କ ଉପନ୍ୟାସ ହରିଜନର ତୃତୀୟ ଭାଗ। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସର ଚତୁର୍ଥ ଭାଗ ଆମେ ଶୁଣିବା। ରହିଲି, ନମସ୍କାର।